ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ତ ସାବିତ୍ରୀ, ଦେଖିପାରୁଥିବେ ମୁଁ ସକାଳୁ ଉଠିକି ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ତ ସାବିତ୍ରୀ, ସେଥିପାଇଁ ସବୁ ମୋର ଭଉଣୀମାନଙ୍କୁ ହାପି ସାବିତ୍ରୀ। ଆଉ ସାବିତ୍ରୀରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଦେଖନ୍ତୁ, ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିସାରିଲିଣି ସକାଳୁ। ଦେଖନ୍ତୁ, ମୁଁ ଅଳତା ଲଗାଉଛି ଗୋଡ଼ରେ ଆଉ ସବୁ ଯାକ ଟିକେ ଟିକେ କ୍ୟାପଚର୍ କରିଛି। ଆଉ ଭିଡ଼ିଓ ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଅଳତା ତ ସବୁ ସୁହାଗନମାନଙ୍କର ଇଏ, ସେଥିପାଇଁ ମୁଁ ପ୍ରଥମେ ଅଳତା ଲଗାଇ ଦେଉଛି। ଦେଖିପାରୁଥିବେ, ସୁନ୍ଦର ଭାବେ ପୁରା ଅଳତା ଲଗାଉଛି। ଆଉ ଅଳତାର ବି ବହୁତ କଲର୍ ଆସିଛି, ବାକି ମୋତେ ରେଡ଼୍ କଲର୍ଟା ବହୁତ ଭଲ ଲାଗେ। ଅରେଞ୍ଜ କଲର୍, ରାନୀ କଲର୍, ବହୁତ କଲର୍ ଆସିଛି, କିନ୍ତୁ ରେଡ଼୍ କଲର୍ ଭଲ ଲାଗେ, ସେଥିପାଇଁ ମୁଁ ରେଡ଼୍ କଲର୍ଟା ଲଗାଉଛି। ଆଉ ଲଗାଇ ସାରିଲା ପରେ ଦେଖନ୍ତୁ, ଏପଟେ ସବୁ ଫୁଲ ରେଡ଼ି କରିଦେଇଛି ପୂଜା ପାଇଁ। ଫୁଲ, ଆମ୍ବ ଡାଳ, ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲ, ଆମ୍ବ ଡାଳ ସଜେଇ ଦେଇଛି। ଆଉ ଏପଟେ ସବୁ ବାସନ, ପିତ୍ତଳ ଜିନିଷ ଯାହା ଯାହା ଦରକାର ସବୁ ଧୋଇକି ରଖିଛି। ଆଉ ମୁଁ ରାତିରୁ ସବୁ କାଢ଼ି ଦେଇଥିଲି, କିନ୍ତୁ ସକାଳେ ଆଉ ଟିକେ ଟିକେ ଧୋଇଦେଲି। ପିତ୍ତଳ ଜିନିଷ ସବୁ ସଫା କରିଦେଇଛି। ଆଉ ଦେଖନ୍ତୁ, ମୋର ପୂଜା ସରିଗଲାଣି। କେତେ ସୁନ୍ଦରରେ ସଜେଇ ଦେଇଛି ଆଜି ଠାକୁର ଘରଟା, ବହୁତ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ, ମୋର ଘରେ ପୂଜା ସରିଗଲା। ଆଉ ଦେଖିପାରୁଥିବେ, ଫୁଲ ଗୁଡ଼ାକ କେତେ ସୁନ୍ଦର ଭାବେ ମୁଁ ପୂଜା କରିଛି। ଆଉ ପୂଜା କରିସାରି କେତେ ସମୟ ପରେ ମୁଁ ଟିକେ ଭିଡ଼ିଓ କରିଦେଇ ଭାବିଲି, ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ସେଥିପାଇଁ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜେଇଛି। ଆଉ ଠାକୁର ଘର ତ ଯେମିତି ହେଲେ ବି ଭଲ, ଯେତେ ସଜେଇବେ ସେତେ ମନକୁ ଶାନ୍ତି ଲାଗିଥାଏ। ସେଥିପାଇଁ ଠାକୁର ଘର ପୁରା ଭଲସେ ସଜେଇ ଦେଇଛି। ଆଉ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି। ଏବେ ତୁଳସୀ ଗଛରେ ପୂଜା କରିବାକୁ ଯାଇଛି। ଦେଖନ୍ତୁ, ତୁଳସୀ ଚଉରାରେ। ସେଥିପାଇଁ ମୁଁ ଦେଖନ୍ତୁ ଏବେ କ'ଣ କ'ଣ ସବୁ କରୁଛି। ପ୍ରଥମେ ପାଣି ଦେଇଦେଲି, ଦେଖିପାରୁଥିବେ, ତୁଳସୀ ଗଛରେ। ଆଉ ମୋତେ ଟିକେ ସେ କୁଣ୍ଡ ଟାଇପ୍ର ତୁଳସୀ ଇଚ୍ଛା, ବାକି ଏଠି ତ ମିଳୁନି, ସେଥିପାଇଁ ମୋର ଏ ତୁଳସୀ ହିଁ ଅଛି। ଆଉ କାଲିର ଫୁଲ ଗୁଡ଼ାକୁ ବି ମୁଁ କାଢ଼ି ଦେଉଛି, ଆଜି ନୂଆ ଫୁଲ ସବୁ ଦେବି। ଦେଖିପାରୁଥିବେ କେତେ ବଢ଼ିଆ ସେ ପୂଜା କରୁଛି। ଆଉ ତୁଳସୀ ଚଉରାରେ ପୂଜା କଲେ ବି ଟିକେ ଭଲ ଲାଗୁଛି। ତୁଳସୀ ଚଉରାରେ ବି ମୁଁ ଟିକେ ଫୁଲ ସଜେଇ ଦେଉଛି। ସଜେଇ ଦେଇକି ସେଠି ବି ଭଲ ଲାଗେ ପୂଜା କରିବା ପାଇଁ। ଆଉ ଆପଣ ଯେତେ ଟେନସନ୍ରେ ବି ଥିବେ, ପୂଜା କରିବେ, ମନ ପୁରା ଶାନ୍ତି ଲାଗିବ। ଆଉ ଆଜି ଯେହେତୁ ସାବିତ୍ରୀ, ବହୁତ ଖୁସି ଲାଗୁଛି ପୂଜା କରିବା ପାଇଁ। ଦେଖିପାରୁଥିବେ, ମୁଁ ବହୁତ ଶ୍ରଦ୍ଧାରେ ବି ପୂଜା କରୁଛି। ଆଉ ସାବିତ୍ରୀରେ ତ ଯେତେ ବି ଆପଣ ସକାଳୁ ତ ଉଠିକି ସବୁ କାମ ଫାମ ସାରିକି ପୂଜା କରିବାକୁ ପଡ଼େ। ସେଥିପାଇଁ ଦେଖିପାରୁଥିବେ, ମୁଁ ବହୁତ ସୁନ୍ଦର ଭାବେ ପୂଜା କରୁଛି। ଆଉ ସେତେବେଳକୁ ସକାଳ 8:30 ଖଣ୍ଡେ ହେଇଯାଇଥିଲା। ଆଉ ପୂଜା ତ ମୋର ସରିଗଲା, ଘର ପୂଜା, ତୁଳସୀ ପୂଜା। ଏବେ ଦେଖିପାରୁଥିବେ, ସବୁ ରେଡ଼ି କରିଦେଲିଣି ମୁଁ କ'ଣ କ'ଣ ପୂଜା ପାଇଁ ନେବି। ଚୁଡ଼ି, ନଡ଼ିଆ, ସବୁ ଫ୍ରୁଟ୍ସ ବି ରଖିଛି, ଦେଖିପାରୁଥିବେ। ଏପଟେ ରୁଖା ଦୀପ, ଫୁଲ ସବୁ ରେଡ଼ି କରିଦେଇଛି। ଆଉ ଏବେ ମୁଁ ପୂଜା କରିବାକୁ ଯିବି, ସେଥିପାଇଁ ସବୁ ଯାକ ରଖିଦେଇଛି। ଆଉ ଏପଟେ ବି ଫ୍ରୁଟ୍ସ ଗୁଡ଼ା ସବୁ କାଟିକି ଇଏ କରିଥିଲି, ସେଥିପାଇଁ ସବୁ ରେଡ଼ି କରିକି ରଖିଛି। ଦେଖନ୍ତୁ, ଶାଢ଼ୀ ଚୁଡ଼ି ଗୁଡ଼ା କିଛି ଏପଟେ ଆଣିନି, ସେଥିପାଇଁ ମୁଁ ଏବେ ଏପଟେ ଶାଢ଼ୀ ଫାଢ଼ୀ ସବୁ ଘରୁ କାଢ଼ିବି। ଆମର ଗୋଟେ ନୂଆ ଶାଢ଼ୀ ପିନ୍ଧନ୍ତି, ଆଉ ଗୋଟେ ଶାଢ଼ୀ ପୂଜା କରନ୍ତି, ସେଥିପାଇଁ ନୂଆ ଶାଢ଼ୀ ଗୋଟେ କାଢ଼ିବି। ଦେଖନ୍ତୁ, ଆମ ଘରେ ଦେଇଥିବା ଶାଢ଼ୀ। ଆଉ ମୋ ମେହେନ୍ଦୀଟା ବି ମୁଁ ଟିକେ ଦେଖେଇ ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ପାଚିଛି। ଦେଖିପାରୁଥିବେ, ମେହେନ୍ଦୀଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। ମୁଁ ଗୋଟେ ଥାଳିରେ ସବୁ ଆଣିଦେଲି, ରୁଖାଟା ଏମିତି ଧରିକି ପଳେଇବି ବୋଲି। ଶାଢ଼ୀ ଫାଢ଼ୀ ସବୁ ରେଡ଼ି କରିଦେଲି ପୂଜା କରିବାକୁ ନେବି ବୋଲି। ଏବେ ଦେଖନ୍ତୁ, ଯିବା ସେଇଠି, କେମିତି କ'ଣ ପୂଜା କରୁଛି ସେୟାର କରୁଛି, ଦେଖିବେ। ଦେଖନ୍ତୁ, ନନା ବି ଆସିଗଲେଣି ଆଉ ଠାକୁର ବି ବସା ହେଇଯାଇଛି। କେତେ ବଢ଼ିଆ ସେ ବସା ହେଇଛି ଦେଖୁଛନ୍ତି, ଦେଖିପାରୁଥିବେ। ସାବିତ୍ରୀ, ସତ୍ୟବାନ ସବୁ ବସା ହେଇଛି। ଆଉ ଦେଖନ୍ତୁ, ସମସ୍ତେ ପଳେଇ ଆସିଲେଣି ପୂଜା କରିବା ପାଇଁ। ଆଉ ଦୀପ ବି ସବୁ ସଜା ହେଇଗଲା। ମୁଁ ବି ନେଇକି ଯାଇଥିଲି ଦୀପ, ନଡ଼ିଆ ଫଡ଼ିଆ ସବୁ ସଜେଇ ଦେଲୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଖାହେଉଛି। ଆଉ ନନା ବି ସବୁ ସଜାଉଛନ୍ତି ଥାଳି ଗୁଡ଼ାକ, ଏପଟ ସେପଟ ଗୋଟେ ସାଇଡ଼୍ ରଖିଦେବା, ସମସ୍ତେ ଗୋଟେ ସାଇଡ଼୍ରେ ବସିବ ବୋଲି। ଆଉ ଠାକୁର ତ ଦେଖିପାରୁଥିବେ, ସତ୍ୟବାନ ସାବିତ୍ରୀ ଏମିତି ବସା ହୁଏ ଆମର, ଏମିତି ବସା ହେଇଛି। ଆଉ ପୂଜା କେମିତି କ'ଣ ହେଉଛି ଦେଖନ୍ତୁ। ପୂଜା ତ ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ ମନକୁ। ଆଉ ଆମର ତ ପୁରାଣ ପଢ଼ା ହୁଏ, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ ସାବିତ୍ରୀ କଥା। ମୁଁ ଛୋଟବେଳୁ ବି ଘରେ ସବୁବେଳେ ମାମା ପୂଜା କଲାବେଳୁ ଶୁଣେ, ଏବେ ତ ମୁଁ କରୁଛି। ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଆମେ ସବୁ ଠିଆ ହେଇଥିଲୁ, ଏଇଠି ଠିଆ ହେଇଥିଲୁ। ସବୁ ରଖାରଖି ସବୁ ଚାଲିଥିଲା, ସବୁ କରାକରି ଚାଲିଥିଲା। ଆଉ ଦେଖିପାରୁଥିବେ ଏବେ କେମିତି ପୁରାଣ ପଢ଼ୁଛନ୍ତି, ଦେଖିପାରୁଥିବେ ପୁରାଣ ପଢ଼ୁଛନ୍ତି ନନା। ପୁରାଣ ପଢ଼ି ସାରିଲା ପରେ ନଡ଼ିଆ ଫଡ଼ିଆ ସବୁ ଭଙ୍ଗା ହେବ। ଆମେ ସବୁ କଥା ଶୁଣୁଥିଲୁ ସାବିତ୍ରୀ ସତ୍ୟବାନଙ୍କ କଥା। ଦୀପ ଫିପ ଲଗେଇକି ସବୁ ମନ ଶ୍ରଦ୍ଧାରେ ପୂଜା କରୁଥିଲୁ। ଦେଖିପାରୁଥିବେ ଆମେ ସବୁ ଏବେ ଏଠି କେମିତି ସବୁ ବସିଛୁ। ଦେଖିପାରୁଥିବେ ମୁଁ ଏଠି ବସିଥିଲି ଆଉ ଗରମ ବି ଲାଗୁଥିଲା, ବାକି ବହୁତ ଖୁସି ଲାଗୁଥିଲା। ସବୁ ବସିକି ପୂଜା କରୁଥିଲୁ, ବହୁତ ଭଲ ଲାଗୁଥିଲା।
ଭଜନାନ୍ତେ ଶାଶୁ ଶ୍ୱଶୁର କହିଲେ,
ମନ ପୁରା ଖୁସି ହେଇଯାଉଥିଲା। ଦେଖିପାରୁଥିବେ ଖୁସିରେ ପୁରା ପୂଜା କରୁଥିଲୁ। ଆଉ ଦେଖିପାରୁଥିବେ ପୂଜା ସରିଲାଣି ଆଉ ନନା ସବୁ ଇଏ କରୁଛନ୍ତି, ପୂଜା କରୁଛନ୍ତି, କହୁଛନ୍ତି ଗୋଟେ ଗୋଟେ ସବୁ। ନଡ଼ିଆ ଭାଙ୍ଗିବା ପାଇଁ ବି ଏବେ ସବୁ ରେଡ଼ି ହବୁ ଆମେ ସବୁ। ଜଣ ଜଣଙ୍କୁ ନଡ଼ିଆ ଦେବେ, ଗୋତ୍ର ସବୁ ନାଁ ସବୁ ପଚାରିକି ପୂଜା କରିବେ। ପୂଜା କଲେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ମନକୁ ଶାନ୍ତି ଲାଗୁଛି। ଚନ୍ଦନ ସିନ୍ଦୁର ସବୁ ଲଗାଲଗି ହେଲୁ ସମସ୍ତେ। ଏଠି ସବୁ ସୁହାଗନ ମାନେ ସବୁ ମିଶିକି ଚନ୍ଦନ ସିନ୍ଦୁର ଲଗେଇ ହୁଅନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖିବେ, ଶେଷରେ ବହୁତ ବଢ଼ିଆ ଅଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ପୂଜା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୂଜା ତ ସରି ଆସିଲାଣି, ଦେଖିପାରୁଥିବେ ପୂଜା ସରିଲାଣି। ଏବେ କ'ଣ କରୁଛି ଦେଖନ୍ତୁ, ନନାଙ୍କୁ ମୁଁ ଛଞ୍ଚା ଦେଉଛି, ସେ ସବୁ କହିକି ନେଉଛନ୍ତି। ଆଉ ପୂଜା ସରିଲା ପରେ ଆମର ଏମିତି ସବୁ ଛଞ୍ଚା ଦିଅନ୍ତି। ଆଉ ମୁଁ ଦେଖିପାରୁଥିବେ ମୁଁ ଛଞ୍ଚା ଦେଉଛି। ଛଞ୍ଚା ଦେଇ ସାରିଲା ପରେ ଦେଖନ୍ତୁ ସେଥିରେ ଚାଉଳ ଡାଲି ସବୁ ଦିଆ ହୁଏ। ଆଉ ହଜବେଣ୍ଡ ତ ନଥିଲେ, ସେଥିପାଇଁ ମୁଁ ଦେଇଦେଲି। ଆଉ ଆମର ତ ପୂଜା ସରିଗଲା। ସବୁ ଏଠି ଟିକେ ଇଏ କରିକି ଟିକେ ଫଟୋ ଫଟୋ ଉଠେଇଲୁ। ଟିକେ ସମୟ ରହିକି ମୁଁ ଘରକୁ ପଳେଇ ଆସିଲି। ଘରେ କ'ଣ ହେଉଛି ଦେଖନ୍ତୁ। ଘରେ ଦେଖନ୍ତୁ ହଜବେଣ୍ଡ ବି ଆସିଗଲେଣି। ସେ ବହୁତ ଇଏ କରୁଛନ୍ତି, ନାଇଁ ନାଇଁ କରୁଛନ୍ତି, ନାଇଁ ମୋତେ ଭଲ ଲାଗୁନି, ତମେ ଇଏ କରିବ, ଭଲ ଲାଗୁନି କହୁଛନ୍ତି। ବାକି ମୁଁ କହୁଛି ବସ ବସ, ତମ ପାଦ ଧୁଆ ହେବ। ସେ ଟିକେ ଇଏ ହେଉଛନ୍ତି ଆଉ ସେ କହୁଛନ୍ତି ନାଇଁ ନାଇଁ ଥାଉ। ବାକି ମୋତେ ବି ଭଲ ଲାଗୁନି ଆଜି ଯେହେତୁ ସାବିତ୍ରୀ, ମୋତେ ଯେମିତି ସାବିତ୍ରୀ ମାନେ ଯେମିତି କରନ୍ତି ସେମିତି ମୋତେ ଇଚ୍ଛା ହେଉଛି କରିବା ପାଇଁ। ସେ ଟିକେ ମନା କରୁଛନ୍ତି, ଗୋଟେ ପାଦ ଆଣୁଛନ୍ତି ଆଉ ଗୋଟେ ରଖିଦେଉଛନ୍ତି, ଏମିତି କରୁଛନ୍ତି। ଭଲ ଲାଗୁଛି ସାବିତ୍ରୀ ଅମାବାସ୍ୟାଟା ଗୋଟେ ଦିନ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆଉ ସିଏ ବି ନମସ୍କାର କରିଦେଉଛନ୍ତି ନାଇଁ ନାଇଁ କହିକି। ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟା। ଦେଖନ୍ତୁ ମୁଁ କେମିତି ପୂଜା ଫୂଜା ସବୁ କରୁଛି। ପୂଜା କରିକି ଆସିଥିଲି। ସିଏ ମୁଁ ଯେବେ ବି ତାଙ୍କୁ ନମସ୍କାର କରେ ସିଏ ବି କରିଦିଅନ୍ତି। ସିଏ କୁହନ୍ତି ନାଇଁ ନାଇଁ, ତମେ କାହିଁକି ମୋ ଗୋଡ଼ ଧରୁଛ। ଦେଖନ୍ତୁ ଏବେ ପୂଜା ଫୂଜା କେତେ ବଢ଼ିଆ ସେ ହେଉଛି। ଆଉ ମୁଁ ବି କିଛି ଖାଇନଥିଲି, ସିଏ ଡ୍ୟୁଟି ପଳେଇଥିଲେ, ଡ୍ୟୁଟିରୁ ଆସିଲେ, କିଛି ଖାଇନଥିଲି, କିଛି କରିନଥିଲି। ଦେଖିପାରୁଥିବେ ଏବେ ସବୁ କରୁଛି। ଆଉ ହଜବେଣ୍ଡ ପୁରା ଇଏ ହେଇଯାଉଛନ୍ତି, ନାଇଁ ତାଙ୍କୁ ଭଲ ଲାଗୁନି। ଆଉ ଏବେ ସବୁ ଦେଖନ୍ତୁ ଚୁଡ଼ି ସିନ୍ଦୁର ସବୁ ମୋତେ ଲଗେଇଦେବେ ସିଏ। ବହୁତ ଖୁସି ଲାଗୁଛି, ଏମିତି ଗୋଟେ ଦିନ ଗୋଟେ ସ୍ପେସିଆଲ୍ ଲାଗୁଛି ସାବିତ୍ରୀ ଅମାବାସ୍ୟାଟା। ଆଉ ଘରେ ବି ସମସ୍ତେ ଖୁସିରେ ରହନ୍ତୁ ଆଉ ସବୁ ମହିଳାମାନଙ୍କର ଏମିତି ଭଲ ଦିନ ଗୋଟେ ମିଳୁ। ଦେଖିପାରୁଥିବେ ସେ ସିନ୍ଦୁର କାଢ଼ିକି ମୋତେ ଲଗାଉଛନ୍ତି କେମିତି। ଆଉ ସିନ୍ଦୁର ଲଗେଇଦେବି କ'ଣ କ'ଣ ସବୁ କହୁଛନ୍ତି ମୋତେ, ବହୁତ କଥା କହି କହି ଲଗାଉଥିଲେ। ଆଉ ଟିକେ ଖୁସି ଲାଗୁଥିଲା। ଆଜି କେତେ ଦିନ ପରେ ଆମେ ବହୁତ ଖୁସିରେ ମାନେ ଇଏ କରୁଛୁ, ସେଲିବ୍ରେସନ୍ କରୁଛୁ ସାବିତ୍ରୀ। ଆଉ ଏଇଟା ତ ବର୍ଷକୁ ଥରେ ହିଁ ଆସେ, ବହୁତ ଭଲ ଲାଗେ କରିବା ପାଇଁ। ଆଉ ଦେଖନ୍ତୁ ଆମ ପଟେ ଏଇ ଚୁଡ଼ି ପୂଜା ହୁଏ, ଶଙ୍ଖା ଗୁଡ଼ାକ ପୂଜା ହୁଏ, ସେଥିପାଇଁ ସେ ମୁଁ ଶଙ୍ଖା ପୂଜା କରିକି ଆଣିଥିଲି, ସେ ଶଙ୍ଖା ଗୁଡ଼ାକ ମୋତେ ପିନ୍ଧେଇ ଦେଉଛନ୍ତି। ଆଉ ଶଙ୍ଖା ଗୁଡ଼ାକ ପିନ୍ଧେଇ ସାରିଲେଣି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଶଙ୍ଖା ପିନ୍ଧେଇଲା ବେଳେ ବି ଖୁସି ଲାଗୁଛି ମୋତେ। ଦେଖନ୍ତୁ ମୁଁ ଭିଡ଼ିଓଟା ତ ପୁରା ଷ୍ଟାର୍ଟ କରିଦେଇଛି, ବହୁତ ସୁନ୍ଦର ଭିଡ଼ିଓ। ଆଉ ଦେଖନ୍ତୁ ଶଙ୍ଖା ମୋତେ ପିନ୍ଧଉଛନ୍ତି। ସିଏ କହୁଛନ୍ତି ସବୁବେଳେ ଏମିତି ଖୁସିରେ ରହିବା, ସବୁବେଳେ ଏମିତି ଭଲ ହେଇକି ଭଲରେ ଚାଲିଥାଉ ଯେମିତି ଚାଲିଛି। ଆଉ ଦେଖନ୍ତୁ ମୁଁ ଶଙ୍ଖା ଫଙ୍ଖା ସବୁ ସିନ୍ଦୁର ଫିନ୍ଦୁର ପିନ୍ଧିକି ପୁଣି ଥରେ ମୁଣ୍ଡିଆ ମାରିଦେଉଛି ତାଙ୍କୁ। ମୁଣ୍ଡିଆ ମାରି ସାରିଲିଣି, ଦେଖିପାରୁଥିବେ। ଆଉ ଏବେ ତ ମୁଁ କିଛି ଖାଇନଥିଲି, ସେଥିପାଇଁ ହଜବେଣ୍ଡ ଦେଖନ୍ତୁ ପାଣି ଆଣିକି ମୋତେ ପିଏଇ ଦେଉଛନ୍ତି। ପାଣି ଗ୍ଲାସ୍ ନେଇକି ଆସିଲେ ଆଉ ପାଣି ପିଏଇ ଦେଉଛନ୍ତି ମୋତେ ଟିକେ। ମୁଁ ପାଣି ବି ପିଇ ନଥିଲି ସକାଳୁ, ସେଥିପାଇଁ ସେ ଟିକେ ପାଣି ପିଏଇ ଦେଉଛନ୍ତି। ମୁଁ ଆଉ ପିଇବିନି କହୁଛି, ଆଉ ପିଇ ପାରିବିନି। ଆଉ ସେ ଜବରଦସ୍ତି କରିକି ନାଇଁ ନାଇଁ ପିଇଦିଅ ପିଇଦିଅ। ତ ଫ୍ରେଣ୍ଡସ୍ ଦେଖୁଥିଲେ ଆମେ ପାଣି ପିଇ ସାରିଲା ପରେ ଦେଖନ୍ତୁ ମୁଁ ସନ୍ଧ୍ୟାବେଳେ କେମିତି ଘରେ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେବା ଟାଇମ୍ଟା ଟିକେ ମୁଁ ଭିଡ଼ିଓ କରିଦେଇଛନ୍ତି ହଜବେଣ୍ଡ, ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ମୁଁ ଯେଉଁ ଶାଢ଼ୀଟା ପୂଜା କରିଥିଲି ସେ ଶାଢ଼ୀଟା ପିନ୍ଧି ନେଇଛି, ଯେଉଁ ଶାଢ଼ୀଟା ନେଇକି ଯାଇଥିଲି ପୂଜା କରିବା ପାଇଁ। ଦେଖନ୍ତୁ ସେ ଶାଢ଼ୀଟା ପିନ୍ଧି ଦେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ସେ ଶାଢ଼ୀଟା ଆମ ଘରେ ଦେଇଛନ୍ତି। ଆଉ ଦେଖନ୍ତୁ ବହୁତ ସୁନ୍ଦର ଶାଢ଼ୀଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ସନ୍ଧ୍ୟା ଆଳତି କରୁଛି। ଆଉ ହଜବେଣ୍ଡ ବି ଭିଡ଼ିଓ କରୁଥିଲେ। ତାପରେ ସିଏ ଶଙ୍ଖ ଫୁଙ୍କିବାକୁ ବି ମୁଁ କହିଲି, ପରେ ମୁଁ ଭିଡ଼ିଓରେ ଛାଡ଼ିଛି ସେ ଶଙ୍ଖ ଫୁଙ୍କିବା ଭିଡ଼ିଓ, ଦେଖନ୍ତୁ।
କେତେ ବଢ଼ିଆ ସେ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ଆମକୁ ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ ମୋତେ ସନ୍ଧ୍ୟା ଦେଲା ବେଳକୁ ବହୁତ ବି ଖୁସି ଲାଗେ। ଆଉ ଦେଖନ୍ତୁ, ମୁଁ ଚୁଡ଼ି ଗୁଡ଼ାକ ବି ପିନ୍ଧିଥିଲି, କେତେ ବଢ଼ିଆ ଲାଗୁଥିଲା। ଆଉ ସନ୍ଧ୍ୟା ଦେଉଛି, ଦେଖନ୍ତୁ ଘରେ କେତେ ସୁନ୍ଦର ଭାବେ ସନ୍ଧ୍ୟା ଦେଉଛି। ଆଉ ଦେଖନ୍ତୁ, ସନ୍ଧ୍ୟା ଦେଲାବେଳେ ତ ବହୁତ ଭଲ ଲାଗିଥାଏ, ମନକୁ ଶାନ୍ତି ମିଳିଥାଏ। ଆପଣ ଘରେ ଯେତେ ପୂଜା କରିବେ, ସେତେ ପଜିଟିଭ୍ ଏନର୍ଜି ବି ଘରକୁ ଆସିଥାଏ। ଆଉ ମୋତେ ବି ବହୁତ ଭଲ ଲାଗେ। ମୁଁ ଭାବିଲି ସନ୍ଧ୍ୟା ଦେଲାବେଳେ ଶାଢ଼ୀଟା ପାଲଟି ଦେବି, ସେଥିପାଇଁ ମୁଁ ଆସିଲା ପରେ, ପୂଜା କରିକି ସାରିଲା ପରେ ଆସିଥିଲି ଘରକୁ, ଆଉ ଚେଞ୍ଜ କରିନଥିଲି। ସନ୍ଧ୍ୟା ଦେଲା ବେଳକୁ ଚେଞ୍ଜ କରିଦେଲି, ନୂଆ ଶାଢ଼ୀଟା ଆଉଥରେ ପିନ୍ଧିଦେଲି। ସକାଳେ ବି ଯେଉଁ ପିନ୍ଧିଥିଲି ସେଇଟା ବି ନୂଆ ଶାଢ଼ୀ, ବାକି ସକାଳେ ସେଇଟା ପୂଜା କରିବାକୁ ଯାଇଥିଲି ତ ପିନ୍ଧିକି ଯାଇଥିଲି। ଏଇଟା ଆସିଲା ପରେ ଦେଖନ୍ତୁ, ଘରେ ମୁଁ ଚାରିଆଡ଼େ ଇଏ କରୁଛି, ସନ୍ଧ୍ୟା ଦେଉଛି। ଏପଟେ ତ ଆମର ସବୁ ଠାକୁର ଅଛନ୍ତି, ଦେଖିପାରୁଥିବେ। ବହୁତ ଭଲ ଲାଗୁଛି ସନ୍ଧ୍ୟା ଦେଇ ସାରିଲା ପରେ। ଆଉ ଦେଖନ୍ତୁ, ଆଜିକାଲି ତ ବହୁତ ଲେଟ୍ରେ ସନ୍ଧ୍ୟା ହେଉଛି, ସନ୍ଧ୍ୟା ଟାଇମ୍ଟା ବି ବହୁତ ଗଡ଼ି ଯାଉଛି। ଆଉ ଖରା ଦିନ ତ ସେଥିପାଇଁ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି, ସେଥିପାଇଁ ଟିକେ ଲେଟ୍ରେ ମୁଁ ସନ୍ଧ୍ୟା ଦେଉଛି। ଦେଖନ୍ତୁ, ଏବେ ସେପଟେ ତୁଳସୀ ଚଉଁରା ପାଖକୁ ଯାଉଛି, ସେଠି ବି ଲଗେଇଦେବି। ଆଉ ଏପଟେ ମୁଁ ତ କେବେ ଦେଖେଇନି, ମୋର ସବୁ ଗଛ ଗୁଡ଼ାକ ବି ବହୁତ ଲଗେଇଛି, ଗୋଲାପ ଗଛ ବି ବହୁତ ଲଗେଇଛି। ଦେଖନ୍ତୁ, ସନ୍ଧ୍ୟା ଆମର ଦିଆ ସରିଗଲା। ଆଉ ହଜବେଣ୍ଡ କେମିତି କ'ଣ ଶଙ୍ଖ ଫୁଙ୍କୁଥିଲେ ମୁଁ ସେୟାର କରିଛି। ଦେଖନ୍ତୁ, ହଜବେଣ୍ଡ ସବୁଦିନ ମୁଁ ପୂଜା କଲାବେଳେ ସେ ଶଙ୍ଖ ଫୁଙ୍କି ଥାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଶଙ୍ଖ ଫୁଙ୍କିକି ପୂଜା କଲେ। ଏପଟେ ମୁଁ ପୂଜା କରୁଥିବି, ସେ ଶଙ୍ଖ ଫୁଙ୍କୁଥିବେ, ବହୁତ ଭଲ ଲାଗେ ମୋତେ ଶଙ୍ଖ ଆଉ ଇଏ ଘଣ୍ଟି ବଜେଇକି ପୂଜା କଲେ। ଆଉ ଦେଖନ୍ତୁ, ଆମର ତ ଆଜି ଭିଡ଼ିଓଟା ପୁରା ସରି ଆସିଲାଣି। ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ବହୁତ ସୁନ୍ଦର ଭିଡ଼ିଓରେ ପୁଣି ଥରେ ଦେଖାହେବା। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବା। ରହିଲି, ଟାଟା, ବାଏ ବାଏ।